ପୁରୁଣା କ'ଣ, ପୁରୁଣା ବିଶେଷ ନୂଆ ହିରୋକୁ ମୁଁ ନେଇଛି, ଆଉ ତମନ୍ନା ହିରୋଇନ୍ ଯିଏ ସେ ଆସିଛି। ନୂଆ ମୁଁ ନେଇଛି ମୋ ହିରୋ ଶୁଭମ। ମୋର ଆଶା ଭରସା ନିଶ୍ଚିତ, ଯାହା ଆମେ ଆଶା ନ କରୁଥିଲୁ, ପ୍ରଥମ ପ୍ରଥମ ଭୟ ନାଗୁଥିଲା। ତାର ସୁଟିଂ କଲା ପରେ, ଆକ୍ସନ୍ କଲା ପରେ ଦେଖିଲି ଯେ ମୋ ହିରୋ ମୋ ପାଖରେ ଠିକ୍ ଅଛି। ଏ ଆକ୍ସନ୍ ସେକେଣ୍ଡ ଅନୁଭବ ମହାନ୍ତି ହିଁ ଆସୁଛି। 12 ତାରିଖରୁ ଆମେ ଫାଇନାଲ୍ କରି ପେପର ଫ୍ଲାସ୍ ହେଇଥିଲା। ତାପରେ ଆମେ ଚିନ୍ତା କରୁ, ଯେଉଁ ଅନୁସାରେ ଚାଲିଲା ଆମ ଲ୍ୟାବ୍ରେ, ପ୍ରସାଦ ଲ୍ୟାବ୍ରେ ଏକା ସାଙ୍ଗରେ ଚାଲୁଛି ଶମ୍ଭୁ, ରାଣ୍ଡିପୁଅ ଅନ୍ତା, ସବ୍ୟସାଚୀର ଆଉ ବାବୁର ଚାଲିଛି।
ତ ଟିକେ ବାଡ଼ାପିଟା ହେଇଯିବ ବୋଲି ଆପଣ ରିସ୍କ ନେବାକୁ ଚାହିଁଲେନି?
ମୁଁ ଦେଖିଲି ଆମ ପିକ୍ଚର ଦମ୍ ବହୁତ ଅଛି, ସେଠୁ କାହିଁକି ପାଇଁ ଲଢ଼େଇ କରିବା ଯିବା, ସେ ପିଲାମାନେ କରିଦିଅନ୍ତୁ। ଆମେ ସେ 12 ତାରିଖ ରିଲିଜ୍ ହେଇଯାନ୍ତା, ଆଉ ଗୋଟେ ଉପରେ ଆମେ ରିଲିଜ୍ କରିବା, 20 ତାରିଖ ଆମେ ରିଲିଜ୍ କରିବା। ନାଚିକି କମ୍ପେଇ କମର୍ସିଆଲ ଗୀତ ସବୁ ଅଛି ଆଉ କମେଡ଼ି ଗୀତ ବି ଅଛି।
ଚଳଚ୍ଚିତ୍ରରେ କିଛି ପୌରାଣିକ ଶିଖିବାକୁ ଅଛି?
ପୁରୁଣା କ'ଣ, ପୁରୁଣା ବିଶେଷ ନୂଆ ହିରୋକୁ ମୁଁ ନେଇଛି, ଆଉ ତମନ୍ନା ହିରୋଇନ୍ ଯିଏ ସେ ଆସିଛି। ତାପରେ ମ୍ୟୁଜିକ୍ଟା ଏବଂ ଆମର କମେଡ଼ିଆନ ହରି ଅଛି, ଜୀବନ ବାବୁ ଅଛନ୍ତି। ହଁ, ଜୀବନ ବାବୁଙ୍କ ବାପା ଯିଏ ରାଧା ପଣ୍ଡା, ଜୀବନ ପଣ୍ଡାଙ୍କ ବାପା ରାଧା ପଣ୍ଡା, ସେ ମୋ ପିକ୍ଚର ରୋଲ୍ କରିଥିଲେ। ଜୀବନ ବାବୁ ଜାଣିଛନ୍ତି ତାଙ୍କୁ। ମୁଁ ତାଙ୍କ ରାଧା ବାପା ଗଲେଣି, ଜୀବନ ପଣ୍ଡାଙ୍କୁ ଏଥିରେ ଅଣାଯିବ। ଡିସ୍କୋ ରେଡ଼ି ଅଛି। କେବଳ ନୂଆ ମୁଁ ନେଇଛି ମୋ ହିରୋ ଶୁଭମ। ମୋର ଆଶା ଭରସା ନିଶ୍ଚିତ, ଯାହା ଆମେ ଆଶା ନ କରୁଥିଲୁ, ପ୍ରଥମ ପ୍ରଥମ ଭୟ ନାଗୁଥିଲା। ତାର ସୁଟିଂ କଲା ପରେ, ଆକ୍ସନ୍ କଲା ପରେ ଦେଖିଲି ଯେ ମୋ ହିରୋ ମୋ ପାଖରେ ଠିକ୍ ଅଛି। ଏ ଆକ୍ସନ୍ ସେକେଣ୍ଡ ଅନୁଭବ ମହାନ୍ତି ହିଁ ଆସୁଛି। ଆଉ କ'ଣ?
ସାର୍, କ'ଣ କହିବାକୁ ଚାହିଁବେ? ଫିଲ୍ମଟା ରିଲିଜ୍ ହେଇଥାନ୍ତା ଆକ୍ଚୁଆଲି 12 ତାରିଖ ଦିନ ଭାବିଥିଲେ ରଜରେ, କିନ୍ତୁ ଘୁଞ୍ଚିକି ରଥଯାତ୍ରାକୁ ଗଲା, କ'ଣ ରିଜନ୍?
ଠିକ୍ କଥା ପଚାରୁଛ, ଠିକ୍ କଥା ପଚାରୁଛ। 12 ତାରିଖରୁ ଆମେ ଫାଇନାଲ୍ କରି ପେପର ଫ୍ଲାସ୍ ହେଇଥିଲା। ତାପରେ ଆମେ ଚିନ୍ତା କରୁ, ଯେଉଁ ଅନୁସାରେ ଚାଲିଲା ଆମ ଲ୍ୟାବ୍ରେ, ପ୍ରସାଦ ଲ୍ୟାବ୍ରେ ଏକା ସାଙ୍ଗରେ ଚାଲୁଛି ଶମ୍ଭୁ, ରାଣ୍ଡିପୁଅ ଅନ୍ତା, ସବ୍ୟସାଚୀର ଆଉ ବାବୁର ଚାଲିଛି।
ତ ଟିକେ ବାଡ଼ାପିଟା ହେଇଯିବ ବୋଲି ଆପଣ ରିସ୍କ ନେବାକୁ ଚାହିଁଲେନି?
ମୁଁ ଦେଖିଲି ଆମ ପିକ୍ଚର ଦମ୍ ବହୁତ ଅଛି, ସେଠୁ କାହିଁକି ପାଇଁ ଲଢ଼େଇ କରିବା ଯିବା, ସେ ପିଲାମାନେ କରିଦିଅନ୍ତୁ। ଆମେ ସେ 12 ତାରିଖ ରିଲିଜ୍ ହେଇଯାନ୍ତା, ଆଉ ଗୋଟେ ଉପରେ ଆମେ ରିଲିଜ୍ କରିବା, 20 ତାରିଖ ଆମେ ରିଲିଜ୍ କରିବା ହେଲା। ଯେହେତୁ ଆମେ ରହିଗଲୁ ଟିକେ, ଆମେ ପୁରୁଣା ଲୋକ ହିସାବରେ, ମୁରବୀ ହିସାବରେ ଆମେ ଟିକେ ବ୍ରେକ୍ କରିଦେଲୁ। ସେ ଆଗେଇ ଯାଉ, ବାହାରେ ଯାଆନ୍ତୁ, ତାପରେ ଆମେ ପଛରେ ଯିବା, ଆଉ କ'ଣ ଅଛି।
ଠିକ୍ ଅଛି, thank you.